ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା ଦ୍ୱିତୀୟ ଶ୍ରେଣୀ କ୍ଲାସ୍ 2ର, ଯାହାର ଗଣିତ ବହିର ନାଁ ହେଲା ମଜା ମଜାରେ ଗଣିତ। ସେ ବହିର ଚାପ୍ଟର ନମ୍ବର 2, ଆମ ଚାରିପାଖରେ ଥିବା ଆକୃତି। ଚାପ୍ଟର ନମ୍ବର 2, ଆମ ଚାରିପାଖରେ ଥିବା ଆକୃତି ବିଷୟକୁ ଆଜି ଆମେ ପଢ଼ିବା। ପ୍ରଥମେ ପିଲାମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ହୋଲି ପର୍ବ। ହୋଲି ପର୍ବ ଏଠାରେ ହେଉଛି ଅନୁଷ୍ଠିତ। ଦେଖନ୍ତୁ କେମିତି କ'ଣ ହେଉଛି। ଦେଖିପାରୁଥିବେ, ଏଠାରେ ବିଭିନ୍ନ ବାଦ୍ୟଯନ୍ତ୍ର ବଜା ହେଉଛି ଆଉ ଏଠାରେ ହୋଲି ମଧ୍ୟ ପିଲାମାନେ ଖେଳୁଛନ୍ତି, ପିଚକାଳି ମାରୁଛନ୍ତି। ଦେଖିପାରୁଥିବେ, ସବୁ କିଛି ଆପଣ ଏଠି ଦେଖି ପାରୁଥିବେ ଚିତ୍ର ମାଧ୍ୟମରେ। ତେବେ ଏଠି କ'ଣ କହିଲା ନା, ଆସ କାମଟିକୁ କରିବା। କ'ଣ କାମଟିକୁ କରିବା ନା, ହୋଲି ପର୍ବର ଚିତ୍ର ଦେଖ ଏବଂ ବିଭିନ୍ନ ବାଦ୍ୟଯନ୍ତ୍ରକୁ ଲକ୍ଷ୍ୟ କର। ଆ ପୂର୍ବରୁ ପିଲାମାନେ, ତୁମକୁ ମୁଁ କିଛିଟା ଆକୃତି ବିଷୟରେ ଅବଗତ କରିଦେଉଛି, ତୁମେମାନେ ଟିକେ ଏଇ ଆକୃତି ଗୁଡ଼ିକ ଜାଣି ରଖ। ପିଲାମାନେ, ଏଇ ଆକୃତିଟା ହେଲା କ'ଣ ନା, ଏଇଟା ହେଲା ପିଲାମାନେ ସିଲିଣ୍ଡର। କ'ଣ? ଏଇ ଆକୃତିର ନାଁ ହେଲା ସିଲିଣ୍ଡର, ସି ଲେ ଣ୍ଡ ର। ଏଇଟା ହେଲା ପିଲାମାନେ କୋନ୍। ଏ ଆକୃତିର ନାଁ ହେଲା କୋନ୍। ଏ ଆକୃତିର ନାଁ ହେଲା ଆୟତ ଘନ। ନାଁ ହେଲା ଗୋଲକ। ବୁଝିପାରିଲ? ନେକ୍ସଟ ଏଇଟା ହେଲା ସମଘନ। ବୁଝିପାରିଲ ସମସ୍ତ ଆକୃତିକୁ? ଚାଲନ୍ତୁ ତେବେ ଆମେ ପଢିବା। କହିଲା, ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକର ଆକୃତି ଏକ ଡ୍ରମ୍ ଆକୃତି ସହିତ ସମାନ, ସେଗୁଡ଼ିକୁ ଗୋଲ ବୁଲା। ଦେଖିଲ, ଡ୍ରମ୍ ଆକୃତିର ସବୁ ବାଦ୍ୟଯନ୍ତ୍ର ଅଛି। ଦେଖ, କୋଉଟା? ଏଇଟା ହବ, ଏଇଟା ହବ, ଏଇଟା ହବ। ଏଇଟା କ'ଣ ସବୁ ଡ୍ରମ୍ ଆକୃତିର ଏଇଟା ବାଦ୍ୟଯନ୍ତ୍ର। ତାକୁ ଗୋଲ ବୁଲେଇଲେ। ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକର ଆକୃତି ଏକ ମାଠିଆର ଆକୃତି ସହିତ ସମାନ, ସେଗୁଡ଼ିକୁ ଠିକ୍ ଚିହ୍ନ ଦିଅ। ତାହେଲେ ମାଠିଆ ଆକୃତି ସହିତ କୋଉଟା ନା, ଦେଖ, ଏଇଟା ମାଠିଆ ଆକୃତିର, ଏଇଟା ମାଠିଆ ଆକୃତିର। ଆଉ କ'ଣ ଠିକ୍ ଚିହ୍ନ ଦେବ। ଆଉ ଅଛି କି? ଆଉ ନାହିଁ। ଯେଉଁ ଚିତ୍ରର ଆକୃତି ମହୁରୀର ଆକୃତି ସହିତ ସମାନ, ସେଇ ଚିହ୍ନକୁ ଠିକ୍ ଚିହ୍ନ ଦିଅ। ମହୁରୀର ଆକୃତି ପରି ଯେଉଁ ଚିତ୍ର ଦେଖିବାକୁ ମିଳେ। ଯେମିତି ଏଠି ଦେଇଥିଲା କ'ଣ, କୋନ, ଗୋଲକ ଆଉ ଆୟତ ଘନ ଏମିତିଆ ଦେଖିବାକୁ। ସେଠି କ'ଣ କରିବା ଆମେ? ସେଠି ଠିକ୍ ଚିହ୍ନ ଦିଅ। ତାହେଲେ ଦେଖ, ମହୁରୀ ପରେ କ'ଣ ବଂଶୀଟା ଅଛି, ହଁ କି ନାଇଁ? ଏଇଠି ଦୁଇଟା ଅଛି, ବୁଝିପାରିଲ? ପିଚିକାରି, ହଁ କି ନାଇଁ? ଏମାନେ ସବୁ ଠିକ୍ ଚିହ୍ନ ଦେବ। ହାରମୋନିୟମର ଆକୃତି ଏକ ଡ୍ରମର ଆକୃତି ଠାରୁ କିପରି ଭିନ୍ନ? ହାରମୋନିୟମର ଆକୃତି କିପରି? ଆୟତ ଘନ। ହାରମୋନିୟମର ଆକୃତିଟା କିପରି? ଆୟତ ଘନ। ଡ୍ରମର ଆକୃତିଟା ସିଲିଣ୍ଡର। ତେଣୁ କ'ଣ, ହାରମୋନିୟମର ଆକୃତି ହେଉଛି ଆୟତ ଘନ, ଡ୍ରମର ଆକୃତି ହେଉଛି ସିଲିଣ୍ଡର। ତେଣୁ ଆକୃତି ଦୃଷ୍ଟିରୁ ଯେହେତୁ ଏଇଟା ଏଇ ଆର ଆକୃତି ହେଲା ଆୟତ ଘନ, ଆର ଆକୃତି ହେଲା ସିଲିଣ୍ଡର, ତେଣୁ ଏଇ ଦୃଷ୍ଟିରୁ ଅଲଗା। ବୁଝିପାରିଲ? ଲେଖିବ, ହାରମୋନିୟମର ଆକୃତି ଏକ ଡ୍ରମର ଆକୃତି ଠାରୁ କିପରି ଭିନ୍ନ? ଲେଖିବ, ହାରମୋନିୟମର ଆକୃତି ହେଉଛି ଆୟତ ଘନ, ଡ୍ରମର ଆକୃତି ହେଉଛି ସିଲିଣ୍ଡର। କହିଲା, ତୁମେ କୌଣସି ବାଦ୍ୟଯନ୍ତ୍ର ଦେଖିଛ କିମ୍ବା ବଜାଇଛ କି? ସାଙ୍ଗମାନଙ୍କ ସହିତ ତୁମର ଅନୁଭୂତିକୁ ଆଲୋଚନା କର। ଲେଖିପାରିବ, ତୁମେ ଯଦି କୌଣସି ବାଦ୍ୟଯନ୍ତ୍ର ବଜାଇଥିବ, ସେ ବାଦ୍ୟଯନ୍ତ୍ରର ନାଁ ଲେଖିପାରିବ ଆଉ ତୁମ ସାଙ୍ଗସାଥି ସହିତ ସେଇ ବାଦ୍ୟଯନ୍ତ୍ର ବିଷୟରେ ଆଲୋଚନା କରିପାରିବ। ଯାହା ଅନୁଭବ କରିଥିବ ତାକୁ ଲେଖିପାରିବ। କହିଲା, ଭିନ୍ନ ଚିତ୍ରକୁ ଛକି ଚିହ୍ନ ଦ୍ୱାରା ଦର୍ଶାଅ। ପିଲାମାନେ ଦେଖିଲ, ଏଇ ଧାଡ଼ିରେ କୋଉଟା ଅଲଗା? କୋଉଟା ଅଲଗା? ଏଇ ଧାଡ଼ିରେ କୋଉଟା ଅଲଗା? ଗାଜର, ଆଇସ୍କ୍ରିମ୍, କମଳା, ଏଇଟା ଗୋଟେ ଚକୋଲେଟ୍ ଟାଇପ୍ର ଅଛି, କୋନ୍ ଚକୋଲେଟ୍। ତେବେ ଆ ଭିତରୁ କୋଉଟା ଅଲଗା? ଆକୃତି ଦୃଷ୍ଟିରୁ ଯଦି ଦେଖିବା, କୋଉଟା ଅଲଗା? କମଳା। ତେଣୁ ଆମେ କମଳାଟାକୁ ଭୁଲ ମାରିବା। କାହିଁକି ନା ଏଇଟା ହେଲା କୋନ ଆକୃତି, ଏଇଟା ବି କୋନ ଆକୃତି, ଏଇଟା ବି କୋନ ଆକୃତି, କିନ୍ତୁ ଏଥିରେ କୋନ ଆକୃତି ନା, ଏଇଟା ଗୋଲକ। ଯଦି ଆମେ ସେକେଣ୍ଡ ଲାଇନଟା ଦେଖିବା, ଦେଖ, ଏଇଟା ହେଲା ସୂର୍ଯ୍ୟ, ଘର, ଚନ୍ଦ୍ର, ପୃଥିବୀ। କୋଉଟା ଅଲଗା? ହଁ, ଘର। କାହିଁକି ନା ଇଏ ସୂର୍ଯ୍ୟ ଦେଖ, ଚନ୍ଦ୍ର ଦେଖ, ପୃଥିବୀ ଦେଖ, ଏସବୁ ଗୋଲ, କିନ୍ତୁ ଘରଟା ଆୟତ ଘନ, ତେଣୁ ଏଇଟା ଅଲଗା। ଏଇଟା ଛକି ଚିହ୍ନ ମାରିବ। ବୁଝିପାରିଲ ପିଲାମାନେ? ଆଇଲା ଏଠି ଦେଖ, ଚଖଡ଼ି, ବକ୍ସ, ସାବୁନ, ଲହୁଣୀ ବା ବଟର ଯୋଉଟା ଆମେ କହୁଛେ। ତେବେ ଆ ଭିତରୁ କୋଉଟା ଅଲଗା? ଚକ୍। କାହିଁକି ନା ଏହା ସବୁ ଆୟତ ଘନ ଡିଜାଇନ, କିନ୍ତୁ ଚକ୍ଟା ସିଲିଣ୍ଡର। ତେଣୁ କ'ଣ ଏଇଟାକୁ ତୁମେ ଛକି ମାରିବ। ବୁଝିପାରିଲ ପିଲାମାନେ? ବାଦ୍ୟଯନ୍ତ୍ର ଏବଂ ବସ୍ତୁ ଗୁଡ଼ିକର ନିର୍ଦ୍ଦିଷ୍ଟ ଆକୃତି ସହିତ ଯୋଡ଼ିବା। ତେବେ କହିଲ, ଏଇଟା କ'ଣ? ଏଇଟା ଡ୍ରମ୍ଟା। ଡ୍ରମ୍ଟା କୋଉ ଆକୃତି? ସିଲିଣ୍ଡର ଆକୃତି। ଏଇଟା କୋଉଠିକି ଯିବ? ଏ ଦାଣ୍ଡିଆ କାଠିଟା ସିଲିଣ୍ଡରକୁ ବୁଝାଯାଏ ନାହିଁ? ହାରମୋନିୟମଟା ଆୟତ ଘନକୁ। ତାପରେ ଏଇ କୋନଟା କୋନକୁ ଯିବ। ବୁଝିପାରୁଛ କି ନାହିଁ? ମାଠିଆଟା ଯିବ ଗୋଲକକୁ, ମିଠେଇ ବି ଯିବ ଗୋଲକକୁ, ଏ ଯିବ ସମଘନକୁ। ହେଲା, ଯୋଉ ଲୁଡୁଟା ଅଛି ଏଇଟା ବି ଯିବ କୋଉଠି କି? ଏଇଟା ବି ଯିବ ସମଘନକୁ। ବୁଝିପାରିଲ? ଘଣ୍ଟିଟା ଯିବ ଗୋଲକକୁ। ବୁଝିପାରିଲ ପିଲାମାନେ? ଯୋଉ ତୁରିଟା ଅଛି, ତୁରିଟା କୋଉଠିକି ଯିବ? କୋନକୁ ଯାଇଛି। ଏଇଟା ବି କୋନକୁ। ବୁଝିପାରିଲ? ଯୋଡ଼ା ହେଇଯାଇଛି ସେଇଟା। ବୁଝିପାରିଲ? ତୁମେ ଏଇ ବିନ୍ଦୁକୁ ନେଇକି ଯୋଡ଼ିବ ଚାରିଆଡ଼ୁ, କୋଉଟା କୋଉଠିକି ଯିବ। ରୀନା ଏବଂ ଆତିଶ। ଆତିଶ କ'ଣ କହିଲା ନା, ମୋ ସାଙ୍ଗର ଜନ୍ମଦିନ ପାଇଁ ମୁଁ ଏହି ଉପହାର ବକ୍ସକୁ ସଜେଇବାକୁ ଚାହୁଁଛି। ଆତିଶ କହିଲା କି ମୋ ସାଙ୍ଗର ଗୋଟେ ଜନ୍ମଦିନ ଅଛି, ତେଣୁ ମୁଁ ଏଇ ଉପହାର ବକ୍ସକୁ ସଜେଇବାକୁ ଚାହୁଁଛି। ତେବେ ରୀନା କହିଲା, ମୋ ପାଖରେ ରିବନ, ତାରକା ଏବଂ କାଚଗୋଲି ଅଛି, ଆସ ଏହାକୁ ସଜାଇବା। ବୁଝିପାରିଲ? ରୀନା ତାର କ'ଣ କହିଲା ନା, ବାକ୍ସର ପ୍ରତ୍ୟେକ ପାର୍ଶ୍ୱରେ ଆମେ ଗୋଟିଏ ତାରକା ରଖିବା। ବାକ୍ସର ପ୍ରତ୍ୟେକ ପାର୍ଶ୍ୱରେ ଆମେ କ'ଣ ଗୋଟେ ଗୋଟେ ତାରା ରଖିବା। ତେବେ ଆତିଶ କ'ଣ କହିଲା ନା, ବାহ, ଏହା ସୁନ୍ଦର ଦେଖାଯାଉଛି। ଆମକୁ କେତେ ତାରକା ଦରକାର ତାହା ଆମେ ଗଣିବା। ଏହାର 6ଟି ପାର୍ଶ୍ୱ ଅଛି, ତେଣୁ ଆମକୁ 6ଟି ତାରକା ଆବଶ୍ୟକ। ପିଲାମାନେ ଦେଖିଲ, ଏଇଟା ଗୋଟେ ଆୟତ ଘନର ଗୋଟେ ବକ୍ସ ହେଇଛି। ହେଲା, ତେବେ କ'ଣ ଏଥିରେ କେତେଟା ତାରା ଦରକାର ନା, ଉପରେ ଗୋଟେ 1, 2, 3, ଆଉ ତଳେ ଗୋଟେ 4, ଏପଟ ସାଇଡ୍ 5, ଆଉ ପଛପଟ 6। ତାହେଲେ କେତୋଟି ଦରକାର ଆମକୁ ତାରକା? 6ଟି ଦରକାର। ତାହେଲେ ଆର କେତୋଟି ପାର୍ଶ୍ୱ ଅଛି? 6ଟି ପାର୍ଶ୍ୱ ଅଛି। ଏଥିରୁ ଆମେ କ'ଣ ଜାଣିଲେ ନା, ଆୟତ ଘନର 6ଟି ପାର୍ଶ୍ୱ ଅଛି, ତେଣୁ ଆମକୁ 6ଟି ତାରକା ଦରକାର। ଏହା ବାସ୍ତବରେ ବହୁତ ସୁନ୍ଦର ଦେଖାଯାଉଛି। ଏହାର ପ୍ରତ୍ୟେକ ଧାରାରେ ରିବନ ଲଗାଇବା। ଏହାର ପ୍ରତ୍ୟେକ ଧାରାରେ କ'ଣ କରିବା? ରିବନ ଲଗାଇବା। ତାହେଲେ ଆମକୁ କେତୋଟି ରିବନ ଦରକାର ତାହେଲେ କୁହ ପିଲାମାନେ? ଟିକେ କହିଲା କ'ଣ ନା, ଆମକୁ 12ଟି ରିବନ ଦରକାର। କେତୋଟି ରିବନ ଦରକାର? 12ଟି। କେତେକ ଛୋଟ ଏବଂ କେତେକ ଲମ୍ବା ହେବ। ଆମକୁ 12ଟି ରିବନ ଦରକାର। କେତେଟା ଛୋଟ ରିବନ ଦରକାର, କେତେଟା ବଡ଼ ରିବନ ଦରକାର। କାହିଁକି ନା ଏଇ ଆୟତ ଘନର ଧାର ହେଉଛି କେତୋଟି? 12ଟି। ନା ଦେଖ, 1, 2, 3, 4, 5, 6, 7, 8, 9, ଏପଟେ ଗୋଟେ 10, 11, ଏଇଟା 12। ବୁଝିପାରିଲ ପିଲାମାନେ? ବୁଝିପାରିଲେ ନା ବୁଝିପାରିଲେନି? ଯଦି ମୁଁ ଗୋଟେ ଆୟତ ଘନ ଟିକେ କରିବି, ଦେଖ, ମୁଁ ଏଠି ଗୋଟେ ଆୟତ ଘନ ଟିକେ କରୁଛି। ହେଲା, ଆର କେତେଟା ଧାର ଅଛି? 12ଟି। ଦେଖେଇ ଦଉଛି ତୁମମାନଙ୍କୁ। 1, 2, 3, 4, 5, 6, 7, 8, 9, 10, 11, 12। ତେବେ କେତୋଟି? 12ଟି ଧାର ଅଛି। ତେବେ 12ଟି ରିବନ ଦରକାର। ତାହେଲେ କେତୋଟି ରିବନ ଦରକାର? 12ଟି ରିବନ ଦରକାର। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା, ଗୋଟିଏ ଆୟତ ଘନର 6ଟି ପାର୍ଶ୍ୱ ଥାଏ, 6ଟି ପାର୍ଶ୍ୱ, 12ଟି ଧାର ଥାଏ। ବୁଝିପାରିଲ? ଆୟତ ଘନର 6ଟି ପାର୍ଶ୍ୱ ଆଉ 12ଟି ଧାର। ଆଚ୍ଛା, ଆମେ ଏହି କାଚଗୋଲିକୁ ଶୀର୍ଷରେ ରଖିପାରିବା କି? କ'ଣ କହିଲେ? ଆମେ ଏହି କାଚଗୋଲିକୁ ଶୀର୍ଷରେ ରଖିପାରିବା କି? ତେବେ ଦେଖିବା ଆୟତ ଘନର କେତେଟା ଶୀର୍ଷ। ଯଦି ମୁଁ ଗୋଟେ ଏଠି ଆୟତ ଘନ କରିବି, ଦେଖ ପିଲେ, ମୁଁ ଏଠି ଗୋଟେ ଆୟତ ଘନ କରୁଛି। ଏଠି ଗୋଟେ ଆୟତ ଘନ ହେଲା। ଯଦି ଆମେ ଏଠି ଶୀର୍ଷ ଦେଖିବା, ତେବେ ମୁଁ ତୁମମାନଙ୍କୁ ଶୀର୍ଷ ଦେଖାଉଛି। 1, 2, 3, 4, 5, 6, 7, 8। ତେବେ କେତୋଟି ଶୀର୍ଷ? 8ଟି ଶୀର୍ଷ। ତେବେ ତାଙ୍କୁ କେତୋଟି କାଚଗୋଲି ଦରକାର ନା ଏହି ରଙ୍ଗୀନ କାଚଗୋଲି ଗୁଡ଼ିକ ସମସ୍ତ 8ଟି ଶୀର୍ଷରେ ଭଲ ଭାବେ ଦେଖାଯାଉଛି। କେତୋଟି କାଚଗୋଲି ଲଗେଇଲେ? 8ଟି କାଚଗୋଲି ଲଗେଇଲେ। କାରଣ ଗୋଟିଏ ଆୟତ ଘନର ଧାର ହେଲା 12ଟି, ପାର୍ଶ୍ୱ 6ଟି ଆଉ ଶୀର୍ଷ କେତୋଟି? 8ଟି। ବୁଝିପାରିଲ ପିଲାମାନେ? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଗୋଟିଏ ଆୟତ ଘନର ଧାର ହେଉଛି 12ଟି, ପାର୍ଶ୍ୱ 6ଟି ଏବଂ ଶୀର୍ଷ 8ଟି। ପିଲାମାନେ, ଏଠି କହିଲା ଆସ କାମଟିକୁ କରିବା। ଯଦି ତୁମକୁ ନିମ୍ନ ଆକୃତି ଗୁଡ଼ିକୁ ତାରକା, ରିବନ ପଟି ଓ କାଚଗୋଲି ଦ୍ୱାରା ସମାନ ଢଙ୍ଗରେ ସଜେଇବାକୁ ପଡ଼ିବ, ତେବେ ତୁମେ ଏହି ଜିନିଷ ଗୁଡ଼ିକ ମଧ୍ୟରୁ କେତୋଟିକୁ ଆବଶ୍ୟକ କରିବ, ସେଗୁଡ଼ାକ ଲେଖିବ। ଆମେ ଏଠି କ'ଣ ନା ତାରକାଟା କ'ଣ ପାଇଁ? ପାର୍ଶ୍ୱ ପାଇଁ ବ୍ୟବହାର କରୁଛେ, ରିବନଟା ଧାର ପାଇଁ ଏବଂ କାଚଗୋଲିଟା ଶୀର୍ଷ ବିନ୍ଦୁ ପାଇଁ। ତେବେ ଏଠି ବସ୍ତୁ ଅଛି। ପ୍ରଥମେ ଏଇଟା ଗୋଟେ ସମଘନ ଆକୃତିର ବସ୍ତୁ, ବୁଝିପାରିଲ? ସମଘନ ଆକୃତିର ଗୋଟିଏ ବସ୍ତୁ। ମୁଁ ତୁମକୁ ଆର ଡିଟେଲ୍ସ ଦେଖାଇ ଦେଉଛି ଗୋଟେ 3D ସମଘନରେ। ପିଲାମାନେ ଦେଖ, ଏଇଟା ହେଉଛି ଗୋଟିଏ 3D ସମଘନ। ତ ଏଠି ତୁମମାନଙ୍କୁ ମୁଁ ସବୁକିଛି ବୁଝେଇ ଦେଉଛି। ପିଲାମାନେ ଦେଖ, ପିଲାମାନେ, ସମଘନର ଏଇଟା ହେଲା ପିଲାମାନେ ପୃଷ୍ଠ, ଯେତିକିଟା ତାର ତଳ ଅଛି। ଇଏ ଗୋଟେ, ଏ ଗୋଟେ ଦୁଇ, ଇଏ ଗୋଟେ ତିନି, ଏଇ ଆଗଟା ଗୋଟେ, ହଁ କି ନାହିଁ, ଚାରି, ତା ପଛପଟଟା ପାଞ୍ଚ, ଏଇ ତଳଟା ଛଅ। ତେଣୁ କ'ଣ ଏହାର ପୃଷ୍ଠ ସଂଖ୍ୟା କେତେ? 6। ନେକ୍ସଟ ଆମେ ଯଦି ଯିବା ଧାର ସଂଖ୍ୟା ଦେଖିବା। ଧାର ସଂଖ୍ୟା ମୁଁ ଦେଖେଇ ଦେଉଛି। ଦେଖ, କୋଉରା ଧାର ନା 1, 2, 3, 4 ହେଲା ଚାରିଟା, 5, 6, ଏଇଟା ଗୋଟେ 7, 8, 9, 10, 11, 12। ତେବେ ଧାର କେତୋଟି? 12ଟି। ଶୀର୍ଷ ଯଦି ଦେଖିବା, ଶୀର୍ଷ ସଂଖ୍ୟା ଦେଖ, ଶୀର୍ଷ 1, 2, 3, 4, 5, 6, 7 ହେଲା। ପିଲାମାନେ, ଏଠି କ'ଣ ଶୀର୍ଷ ଗୁଡ଼ିକୁ ଲାଲ ଗୋଲିରେ ଦେଖେଇ ଦେଇଛନ୍ତି। ଯେତେଟା ଅଛି ସେତିକିଟା ହେଲା ଆମର ଶୀର୍ଷ ବିନ୍ଦୁ। ଏପଟେ ଆଉ ଗୋଟେ ଅଛି, ଏଠି ମୁଁ ଦେଖିବାକୁ ଭୁଲି ଯାଇଛି। କେତୋଟି ଶୀର୍ଷ ତାହେଲେ? 8ଟି। କେତୋଟି ଶୀର୍ଷ ସଂଖ୍ୟା? 8ଟି। ଆମେ କେବଳ ବେସିକ୍ ଜିନିଷ ଜାଣ। ଗୋଟିଏ ସମଘନର ପୃଷ୍ଠ ସଂଖ୍ୟା ହେଲା 6, ଧାର ସଂଖ୍ୟା 12, ଶୀର୍ଷ ସଂଖ୍ୟା 8। ବୁଝିପାରିଲ? ତେବେ ଏଠି କ'ଣ ଲେଖିବ? ତେବେ ଏଠି ଲେଖିବ ପାର୍ଶ୍ୱ ସଂଖ୍ୟା ହେଲା 6, ଧାର ସଂଖ୍ୟା ହେଲା 12 ଏବଂ ଶୀର୍ଷ ସଂଖ୍ୟା ହେଲା 8। ବୁଝିପାରିଲ? ନେକ୍ସଟ ଆସିଲା କୋନ। ଏଇଟା ଗୋଟେ କୋନ ଆକୃତିର ବସ୍ତୁ କି ନାହିଁ? ଚାଲ କୋନର ଦେଖିବା କ'ଣ କ'ଣ ଅଛି ସବୁ। ଦେଖ ପିଲାମାନେ, ଏଇଟା ହେଉଛି ଗୋଟିଏ କୋନର 3D ଗୋଟେ ମଡେଲ ମୁଁ ଏଇଟା ତିଆରି କରିଛି। ଦେଖନ୍ତୁ, କୋନର ଏଇଟା କୋନ ପରିକା ବସ୍ତୁର ଶୀର୍ଷ ଦେଖିପାରୁଥିବେ। ଏଇ ମୁନିଆଟା ହେଲା ଗୋଟିଏ ଶୀର୍ଷ ଅଛି କୋନର, ବୁଝିପାରିଲ? ଯଦି ଆମେ ଦେଖିବା ବକ୍ର ପୃଷ୍ଠ ଗୋଟିଏ, ଆଉ ଗୋଟେ ସମତଳ ପୃଷ୍ଠ ଅଛି। ପିଲାମାନେ, ଏଇ ଗୋଟାକ ହେଲା କ'ଣ? ବକ୍ର ପୃଷ୍ଠ ହେଲା। କୋନରଟା କ'ଣ ଉପରଟା ଗୋଲିଆ କି ନାହିଁ? ଗୋଟିଏ ହେଲା ବକ୍ର ପୃଷ୍ଠ, ଆଉ ଗୋଟେ ହେଲା ଏଇଟା ସମତଳ ପୃଷ୍ଠ, ବୁଝିପାରିଲ? ତଳଟା ଏଇ ଯୋଉ ଗୋଲିଆ ଦେଖୁଛ, ଏଇ ଗୋଟେ ହେଲା କ'ଣ? ସମତଳ ପୃଷ୍ଠ। ଯଦି ଆମେ ଜୋକ ଟୋପିଟାକୁ ଥୋଇବା, ତା ତଳ ପଟଟା କ'ଣ ନା ତଳ ପଟ ଗୋଟେ ପୃଷ୍ଠ, ଆଉ ଏଇ ଯୋଉ ତା ସାଇଡଟା ଗୋଟିଏ ପୃଷ୍ଠ। ତେବେ କ'ଣ କୋଣର ପୃଷ୍ଠ ହେଲା ଦୁଇଟି, ବୁଝିପାରିଲ? ପୃଷ୍ଠ ଦୁଇଟି, ଗୋଟେ ହେଲା ବକ୍ର ପୃଷ୍ଠ, ଆଉ ଗୋଟେ ବୃତ୍ତ ଆଧାର ପୃଷ୍ଠ, ବୁଝିପାରିଲ? ଏଇଟା ହେଲା ବୃତ୍ତ ଆଧାର ପୃଷ୍ଠ ହେଲା। ଗୋଟେ ହେଲା ବକ୍ର ପୃଷ୍ଠ, ଏଇଟା ହେଲା ବକ୍ର ପୃଷ୍ଠ, ଏଇଟା ହେଲା ବୃତ୍ତ ଆଧାର ପୃଷ୍ଠ ହେଲା। ଯଦି ଆମେ ଧାର ଦେଖିବା, ଧାର ବି ଗୋଟିଏ ଅଛି। କୋଉଟା ଧାର ନା ଏଇଟା ଦେଖ, ଏଇଟା କ'ଣ? ଏଇଠି ଗୋଟେ ଧାର ଅଛି। କୋଉ ଧାର ଏଇଟା? ଗୋଲାକାର ଧାରଟା, ହଁ କି ନାଇଁ? ଧାର ମଧ୍ୟ ଗୋଟିଏ, ବୁଝିପାରିଲ? ଏ ଯୋଉ ଗୋଲିଆ ଧାରଟା ଦେଖୁଛ, ହଳଦିଆ ଯୋଉ କଲରଟା ଦେଖାଯାଉଛି, ଏଇଟା ହେଲା କ'ଣ? ଧାର। ଆଉ ଏଇ ଯୋଉ ତଳେ ଯୋଉ ସବୁଜ କଲରଟା ଦେଖାଯାଉଛି, ଏଇଟା ହେଲା କ'ଣ ନା ପୃଷ୍ଠ। ଇଏ ଗୋଟେ ପୃଷ୍ଠ, ଏଇଟା ହେଲା ବୃତ୍ତ ଆଧାର ପୃଷ୍ଠ ବା ଗୋଲାକାର ପୃଷ୍ଠ, ଏଇଟା ହେଲା ବକ୍ର ପୃଷ୍ଠ, ବୁଝିପାରିଲ? ତେବେ ଆମେ ଏଥିରେ କ'ଣ ଜାଣିଲେ ନା ଗୋଟିଏ କୋଣର ହେଲା ଶୀର୍ଷ ହେଲା ଗୋଟିଏ, ଗୋଟିଏ କୋଣର ଶୀର୍ଷ ଏକଟି, ପୃଷ୍ଠ ଦୁଇଟି, ହଁ କି ନାଇଁ? ଆଉ ଧାର ଏକଟି। ତେବେ ଏଠି କ'ଣ ଲେଖିବ? ଏଠି ଲେଖିବ ପୃଷ୍ଠ ବା ପାର୍ଶ୍ୱ କେତୋଟି? ପାର୍ଶ୍ୱ ହେଲା ଦୁଇଟି, ହଁ କି ନାଇଁ? ଧାର ହେଲା ଏକଟି, ଶୀର୍ଷ ହେଲା ଏକଟି, ବୁଝିପାରିଲ ପିଲାମାନେ? ଏଇଟା ହେଲା ଗୋଟେ ଆୟତ ଘନ। ସମଘନର ଯେମିତି ଆୟତ ଘନର ମଧ୍ୟ ଠିକ୍ ସେମିତି। ଏଇଟା ହେଲା ପିଲାମାନେ ଦେଖ, ଆୟତ ଘନର 3D design. ଏଇଟା ଗୋଟେ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖ, ଆର ପୃଷ୍ଠ ମଧ୍ୟ ଛଅଟି। ଦେଖ, 1, 2, 3, 4 ହେଲା, ଏଇ ଆଗଟା 5, ତଳଟା 6। ପୃଷ୍ଠ କେତୋଟି? ଛଅଟି। ଧାରା ସଂଖ୍ୟା 12ଟି ହେଲା। 1, 2, 3, 4, 5, 6, 7, 8, 9, 10, 11, 12। ବୁଝିପାରିଲ? ଧାର 12ଟି। ଶୀର୍ଷ କେତୋଟି ନା ଆଠଟି। ଯେଉଁ ନାଲିଆ କାଚ ଗୋଲ ଲେଖା ଦେଖାଯାଉଛି, ଶୀର୍ଷ ଏଗୁଡ଼ା ଆଠଟି। 1, 2, 3, 4, 5, 6, 7, ଆଉ ଏଇଠି ଗୋଟେ ଅଛି 8। ବୁଝିପାରିଲ? ତେବେ ଆୟତଘନ ଯେମିତି ସମଘନର ଯେତିକି ସବୁ ଅଛି, ପାର୍ଶ୍ୱ ହଉ, ଧାର ହଉ କି ଶୀର୍ଷ ହଉ, ଠିକ୍ ସେମିତି ଆୟତଘନର ମଧ୍ୟ ସବୁ ସେତିକି ସେତିକି ଅଛି। ବୁଝିପାରିଲ? ତେବେ ଏଠି କ'ଣ ଲେଖିବ, ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ତେବେ ଏଠି ଲେଖିବ କ'ଣ ନା ପାର୍ଶ୍ୱ ହେଲା କେତୋଟି? ପାର୍ଶ୍ୱ ହେଲା ଛଅଟି, ଧାର 12ଟି, ଶୀର୍ଷ ଆଠଟି। ବୁଝିପାରିଲ? କ'ଣ ଲେଖିବ? ପାର୍ଶ୍ୱ ଛଅଟି, ଧାର 12ଟି, ଶୀର୍ଷ ଆଠଟି। କାହାର? ଆୟତ ଘନର। ତେବେ ଆଗକୁ ଯିବା। କ'ଣ କହିଲା ନା ବସ୍ତୁ ଗୁଡ଼ିକ ଦେଖ ଏବଂ ସାରଣୀ ପୂରଣ କର। ପିଲେ, ଏଇଟା କ'ଣ ନା ଏଇଟା ଗୋଟେ ସମଘନ, ଚାରି କୋଣିଆ ଲେଖା ହେଇଛି। ମୁଁ କିପରି ଦେଖାଯାଉଛି? କିପରି ଦେଖାଯାଉଛି? ଏଟା ଚାରି କୋଣିଆ ଦେଖାଯାଉଛି। ଆର ପାର୍ଶ୍ୱ ସଂଖ୍ୟା କେତେ? ପାର୍ଶ୍ୱ କେତେ ସମଘନର? ଛଅଟି, ଧାର 12ଟି, ଶୀର୍ଷ ଆଠଟି। ଆୟତ ଘନର ତାର ମଧ୍ୟ କ'ଣ? ପାର୍ଶ୍ୱ ଛଅଟି, ଧାର 12ଟି, ଶୀର୍ଷ ଆଠଟି। କୋଣର କୋଣ ପାର୍ଶ୍ୱ କେତୋଟି? ଦୁଇଟି। ପାର୍ଶ୍ୱ ଦୁଇଟି, ଧାର ଏକଟି, ଶୀର୍ଷ ଏକଟି। ବୁଝିପାରିଲ? ଲେଖିଦେବ ଏରା। ନେକ୍ସଟ ହେଲା ପିଲାମାନେ, ଏଇଟା ଗୋଟେ ଚଖଡ଼ି ସିଲିଣ୍ଡର। ସିଲିଣ୍ଡର ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ପ୍ରଥମେ କ'ଣ କ'ଣ ଅଛି। ପିଲାମାନେ, ଏଇଟା ହେଲା ଦେଖ, ଏଇଟା ହେଲା ଗୋଟେ ସିଲିଣ୍ଡରର 3D model ମୁଁ ଏଇଟା ତିଆରି କରିଛି। ଦେଖନ୍ତୁ, ସିଲିଣ୍ଡରର କ'ଣ କ'ଣ ଅଛି ଦେଖ ନା, ଏଇଟା ଗୋଟେ ତଳ, ଏଇଟା ଗୋଟେ ତଳ, ଦୁଇଟା ତଳ ଆଇଲା, ଆଉ ଗୋଟେ ଏଇଟା ତଳ, ବକ୍ର ପୃଷ୍ଠ, ଏଇଟା ବକ୍ର ତଳ। ବୁଝିପାରିଲ? ତାହେଲେ କେତୋଟି ତଳ ଏଥିରୁ ଜାଣିଲେ କି ସିଲିଣ୍ଡରର ତିନୋଟି ତଳ ଥାଏ। କେତୋଟି ପୃଷ୍ଠ? କେତେ? ତିନୋଟି। ନେକ୍ସଟ ଆସିଲା କ'ଣ ନା ଧାର। ଧାର କେତୋଟି ତୁମକୁ ଜଣେଇ ଦେଉଛି ନା ପିଲେ ଦେଖ, ଏଠି ଅଛି ବକ୍ର ଧାର, ହଁ କି ନାଇଁ? ଆଉ ତଳେ ମଧ୍ୟ ଗୋଟେ ବକ୍ର ଧାର। ବୁଝିପାରିଲ? ଧାର କେତୋଟି? ଧାର ହେଲା ଦୁଇଟି। ଏଇଠି ପିଲାମାନେ ଦେଖ, ପୃଷ୍ଠଟାକୁ ଦେଖେଇ ଦେଇଛି ହେଲା। ଏଇଟା ଗୋଟେ ପୃଷ୍ଠ, ଏଇଟାକୁ ଫିଟେଇ ଦେଇଛି ପୁରା ସିଲିଣ୍ଡରଟାକୁ। ଦେଖ, ଉପର ଗୋଲ ଗୋଟେ ପୃଷ୍ଠ, ତଳ ଏଇ ଗୋଟେ ପୃଷ୍ଠ ବା ପାର୍ଶ୍ୱ। ବୁଝିପାରିଲ? ଯୋଉଟା ପୃଷ୍ଠ କହୁଛି ଏଇଟା ପାର୍ଶ୍ୱ ବୋଲି ଭାବ ହେଲା। ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, ଦୁଇଟା। ଆଉ ଏଇଠି ମଝିଟାକୁ ଫିଟେଇ ଦେଇଛି, ଗୋଟେ ପଟି ଲେଖା ହେଇଯାଇଛି, ଇଏ ଗୋଟେ ତଳ। ତେବେ କେତୋଟି ତଳ? ତିନୋଟି ତଳ। ବୁଝିପାରିଲ? କେତୋଟି ତଳ? ତିନୋଟି ତଳ, ଦୁଇଟି ବୃତ୍ତାକାର ପୃଷ୍ଠ ଆଉ ଗୋଟିଏ ବକ୍ର ପୃଷ୍ଠ। ବୁଝିପାରିଲ? ଏଇ ଦୁଇଟା କ'ଣ? ବୃତ୍ତାକାର ପୃଷ୍ଠ, ଆଉ ଏଇଟା ହେଲା ବକ୍ର ପୃଷ୍ଠ। ଧାର ହେଲା ଦୁଇଟି। ଦେଖ, ଏଇଠି ଗୋଟେ ଧାର ଅଛି ଏଇ ବୃତ୍ତରେ, ଏଇ ବୃତ୍ତରେ ବି ଧାର ଅଛି। ତେବେ ଧାର କେତୋଟି? ଧାର ଦୁଇଟି। ସିଲିଣ୍ଡର ଧାର କେତୋଟି? ଦୁଇଟି। ଆଉ ଶୀର୍ଷ ନାହିଁ। ଏ ସିଲିଣ୍ଡର କୋଉଠି ଶୀର୍ଷ ଅଛି କି ଦେଖୁଛ ନା? ଏଇ ସିଲିଣ୍ଡରରେ କୌଣସି ଶୀର୍ଷ ନାହିଁ। ବୁଝିପାରିଲ? ସିଲିଣ୍ଡର ଆକୃତିରେ କୌଣସି ଶୀର୍ଷ ନଥାଏ। ଏବେ ଏଥିରୁ ଆମେ ଜାଣିଲେ କି ଗୋଟିଏ ସିଲିଣ୍ଡରର ତିନୋଟି ପୃଷ୍ଠ ଥାଏ, ଦୁଇଟି ଧାର ଥାଏ ଆଉ ଶୀର୍ଷ ନଥାଏ। ଏବେ ଏଠି ଆମେ ଲେଖିବା ସିଲିଣ୍ଡରର କ'ଣ କ'ଣ ଥାଏ। ପାର୍ଶ୍ୱ କେତୋଟି? କେତୋଟି? ତିନୋଟି। ଓକେ, ତାପରେ କ'ଣ ଅଛି ପାର୍ଶ୍ୱ ପାଖକୁ? ଧାର। ଧାର କେତୋଟି ନା ଧାର ଅଛି ଦୁଇଟି, ଆଉ ଶୀର୍ଷ ନାହିଁ। ନାହିଁ ବା ଶୂନ ଲେଖିଦେବ। ବୁଝିପାରିଲ? ଶୂନ ଲେଖିପାରିବ, ନହେଲେ ଲେଖିବ ନାହିଁ, ନାହିଁ। ବୁଝିପାରିଲ? ନେକ୍ସଟ ଆସିଲା ଗୋଲକ। ଗୋଲକର ମୁଁ ତୁମକୁ 3D model ଦେଖେଇ ଦେଉଛି। ପିଲାମାନେ, ଏଇଟା ହେଉଛି ଗୋଟିଏ ଗୋଲକର ମୁଁ 3D model ତୁମମାନଙ୍କୁ ଦେଖାଉଛି। ତ ଗୋଲକର କ'ଣ କ'ଣ ଥାଏ ଦେଖ। ଗୋଲକର ଗୋଟିଏ ତଳ ଥାଏ ବା ପାର୍ଶ୍ୱ ଥାଏ। କେତୋଟି ଥାଏ? ଏକଟି। ସେଟା କୋଉ ପାର୍ଶ୍ୱ ନା ବକ୍ର ପାର୍ଶ୍ୱ, ବକ୍ର ପୃଷ୍ଠ ବା ବକ୍ର ପାର୍ଶ୍ୱ। ବୁଝିପାରିଲ? ଗୋଲକର କୌଣସି ଧାର ନଥାଏ କି କୌଣସି ଶୀର୍ଷ ନଥାଏ। ବୁଝିପାରିଲ? ଧାର ନଥାଏ କି ଶୀର୍ଷ ନଥାଏ, କେବଳ ଗୋଲକର ଗୋଟିଏ ମାତ୍ର ତଳ ଥାଏ। ସେଇଟା କୋଉ ତଳ? ବକ୍ର ତଳ। ବୁଝିପାରିଲ? ଗୋଲକର କ'ଣ ବକ୍ର ତଳ ଥାଏ। ଏଟା ଲେଖି ରଖିବ। ତେବେ ଏଠି କ'ଣ ଲେଖିବ? ଗୋଲକର କ'ଣ ପାର୍ଶ୍ୱ କେତୋଟି? ଏକଟି, ବକ୍ର ପାର୍ଶ୍ୱ ଥାଏ।
ଆଉ ଧାର ନଥାଏ, ଶୀର୍ଷ ବି ନଥାଏ। ଶୂନ ଶୂନ ଲେଖିଦେବ କିମ୍ବା ନାହିଁ ନାହିଁ ଲେଖିଦେଇ ପାରିବ। ଆୟତ ଘନର ମୁଁ ଆଗରୁ କହିଥିଲି। ତେବେ ଆୟତ ଘନର କ'ଣ? ପାର୍ଶ୍ୱ ହେଲା 6ଟି, ଧାର 12ଟି, ଶୀର୍ଷ କେତୋଟି? 8ଟି। କୋଣର ବିଷୟ କହିଥିଲି। କୋଣର କ'ଣ? କୋଣର ହେଲା ପାର୍ଶ୍ୱ ହେଲା 2ଟି, ଧାର 1ଟି ଏବଂ ଶୀର୍ଷ 1ଟି। ସିଲିଣ୍ଡରର କ'ଣ ନା ପାର୍ଶ୍ୱ ହେଲା 3ଟି, ଧାର 2ଟି, ଶୀର୍ଷବିନ୍ଦୁ ନଥାଏ। ବୁଝିପାରିଲ? ଏମିତି ତୁମେମାନେ ଆକୁ ଫିଲ୍ଅପ୍ କରିଦେବ। ନେକ୍ସଟ ଆମେ ଆଗକୁ ଯିବା। ବୁଝିପାରିଲ କି ବୁଝିପାରିଲନି ପିଲାମାନେ? ଏତିକ ଯେମିତି ମୁଁ ଏଇ ଘର ତିକ ପୂରଣ କଲି, ତୁମେମାନେ ସେମିତି ୟାକୁ ପୂରଣ କରିଦେବ। ଆସ ଖେଳିବା। ସ୍ପର୍ଶ କର ଏବଂ କୁହ ମୁଁ କିଏ। ଛୁଅଁ, ସ୍ପର୍ଶ କର ମାନେ କ'ଣ? ଛୁଅଁ ଏବଂ କୁହ ମୁଁ କିଏ। ପାର୍ଶ୍ୱ, ଶୀର୍ଷ ଓ ଧାରରେ ଭିନ୍ନତା ଥିବା ବିଭିନ୍ନ ବସ୍ତୁ ସଂଗ୍ରହ କର। ହେଲା, ପାର୍ଶ୍ୱ, ଶୀର୍ଷ ଆଉ ଧାରରେ ଭିନ୍ନତା ଥିବା ବିଭିନ୍ନ ବସ୍ତୁ ତୁମେ ସଂଗ୍ରହ କରିବ। ଗୋଟିଏ ପିଲାର ଆଖିରେ ରୁମାଲ ବାନ୍ଧି ଦିଅ, ଯେପରି ସେ କିଛି ଦେଖିପାରିବ ନାହିଁ। ହେଲା, ଗୋଟିଏ ପିଲା ଆଖିରେ କ'ଣ କରିବ? ରୁମାଲ ବାନ୍ଧିଦେବ, ସେ ଯେମିତି କିଛି ଦେଖିପାରିବ ନାହିଁ। ଅନ୍ୟ ଜଣେ ପିଲା ସଂଗ୍ରହ କରିଥିବା ବସ୍ତୁ ମଧ୍ୟରୁ ଗୋଟିଏ ବସ୍ତୁ ବିଷୟରେ କହିବ। ହେଲା, ଅନ୍ୟ ଜଣେ ପିଲା ଯେଉଁ ଯାହା ସଂଗ୍ରହ କରିଥିବ, ସେଇ ସଂଗ୍ରହ କରିଥିବା ବସ୍ତୁ ବିଷୟରେ ଆଉ ଜଣେ ପିଲା କହିବ। ହେଲା, ଗୋଟେ ବସ୍ତୁ ବିଷୟରେ କହିବ। ଆଖିରେ ରୁମାଲ ବାନ୍ଧିଥିବା ପିଲାଟି ସେଇ ବସ୍ତୁକୁ ଛୁଇଁ ବାହାର କରିବ। ଉଦାହରଣ, ଗୋଟିଏ ଶୀର୍ଷ ଥିବା ବସ୍ତୁ ବାହାର କର। ଗୋଟିଏ ଶୀର୍ଷ ଥିବା ବସ୍ତୁ କାହାର? କାହାର ଗୋଟିଏ ଶୀର୍ଷ ଥାଏ ନା କୋଣର। ସେଇଭଳି ଅନ୍ୟ ବସ୍ତୁ ଗୁଡ଼ିକକୁ ନେଇ ବାଛିବା କାର୍ଯ୍ୟ ଜାରି ରହିବ। ହେଲା, ତେବେ ବସ୍ତୁ ଗୁଡ଼ିକ ନାମ ଲେଖ ଯାହାର କୌଣସି ଶୀର୍ଷ ନାହିଁ। କୁହ, କାହାର କୌଣସି ଶୀର୍ଷ ନାହିଁ? କ'ଣ ହେଇପାରିବ ନା ଗୋଲକର ହିଁ ଶୀର୍ଷ ନଥାଏ। ତେବେ କ'ଣ ଗୋଲକର ବସ୍ତୁ କ'ଣ? ବଲ୍ ହବ, ଆଉ ଚୁଡ଼ି, ଆଉ ରୁଟି। ହେଲା, ଏସବୁ ଜିନିଷରେ କ'ଣ କୌଣସି ଶୀର୍ଷ ନଥାଏ। ଗୋଟେ ଶୀର୍ଷ ଥାଏ କାହାର କାହାର କୁହ? କାହାର? ଗାଜର, ଜୋକର ଟୋପି, ଜୋକର ଟୋପି, ଆଉ କ'ଣ? କଟା ପେନସିଲ, କଟା ପେନସିଲ, ପେନସିଲ। ହେଲା, ଏତିକି ଲେଖିବ ଯାହାର କ'ଣ ଗୋଟିଏ ଶୀର୍ଷ ଅଛି। ତିନୋଟି ଶୀର୍ଷ ଅଛି କାହାର କୁହ? ତିନୋଟି ଶୀର୍ଷ ଥିବ। ତିନୋଟି ଶୀର୍ଷ କାହାର ଅଛି ନା ତ୍ରିଭୁଜର, ହଁ କି ନାଇଁ? ତ୍ରିଭୁଜ ଆକୃତିର ବସ୍ତୁ ଗୁଡ଼ିକ କ'ଣ କ'ଣ ଅଛି? ପରଟା, ନିମିକି, ଆଉ କାହାର ଅଛି ତିନୋଟି ଶୀର୍ଷ? ଆଉ ହେଲା ତ୍ରିଭୁଜ। ବୁଝିପାରିଲ? ଆଠଟି ଶୀର୍ଷ ଅଛି କାହାର କୁହ? କାଠ ବାକ୍ସ। କ'ଣ? କାଠ ବାକ୍ସ। ଆଉ କାହାର ଆଠଟି ଶୀର୍ଷ ଅଛି? କବାଟ, ଡବା, ବର୍ଗାକୃତି ଡବା, ବର୍ଗାକୃତି ଡବା। ଆମର ସବୁ କ'ଣ ଥାଏ? ଆଠଟି ଲେଖାଏଁ ଶୀର୍ଷ ଥାଏ। ବୁଝିପାରିଲ? ତୁମେ ଏମିତି ଲେଖିପାରିବ। ତ ପିଲାମାନେ, ଏତିକିରେ ଆମର ଏଇ ବିଷୟଟି ସରିଯାଇଛି। ମୁଁ ତୁମମାନଙ୍କୁ ବୁଝାଇଦେଲି। ଏଇ ବିଷୟଟିର ନାଁ କ'ଣ ଥିଲା? ଆମ ଚାରିପାଖରେ ଥିବା ଆକୃତି ବିଷୟଟାକୁ ମୁଁ ତୁମମାନଙ୍କୁ ବହୁତ ହି ଭଲ ଭାବରେ ବୁଝାଇ ଦେଇଛି। ଯଦି ତୁମମାନଙ୍କର କେଉଁଠାରେ ବି କିଛି ଅବୁଝା ଥାଏ, ତୁମେମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାରିବ ପିଲାମାନେ। ଆଉ ଆପଣମାନଙ୍କର ତ ବହୁତ କମେଣ୍ଟ ଆସୁଛି କି ସାର୍, ସେକେଣ୍ଡ ଚାପ୍ଟର ଆଣ, ସେକେଣ୍ଡ ଚାପ୍ଟର, ସେକେଣ୍ଡ ଚାପ୍ଟର ତ ଆସିଗଲା। ପୁଣି ଆପରେ ବି କମେଣ୍ଟ ଆସୁଛି କ'ଣ ନା ସଂଖ୍ୟା ସହିତ ମଜା ଏଇ ଚାପ୍ଟରଟା ଆଣିବା ପାଇଁ। ବହୁତ ଶୀଘ୍ର ଏହି ଚାପ୍ଟରର ଭିଡ଼ିଓ ମଧ୍ୟ ଆସିଯିବ। କିନ୍ତୁ ତା ପୂର୍ବରୁ ତୁମମାନଙ୍କୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଥାନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ନା, ପ୍ରଥମେ ଟେଲିଗ୍ରାମରେ ହିଁ ଅପଡ଼େଟ୍ କରାଇ ଦେଉଛି। ହୁଏତ ତୁମ ପାଖକୁ ନୋଟିଫିକେସନ୍ ନ ଯାଇପାରେ, କିନ୍ତୁ ଟେଲିଗ୍ରାମରେ ଜଏନ୍ କରିଥିଲେ ଆପଣମାନେ ହଠାତ୍ ଭିଡ଼ିଓର କ୍ଲାସ୍ଟିକୁ ପାଇପାରିବେ ଆଉ କ୍ଲାସ୍ଟି କରିପାରିବେ। ବୁଝିପାରିଲ ପିଲାମାନେ? ଆଉ ତୁମ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବ ଭିଡ଼ିଓଟି, ସେମାନେ ମଧ୍ୟ କ୍ଲାସ୍ କରିନିଅନ୍ତୁ। ତ ଦେଖା ଆଉ ଗୋଟେ ନ୍ୟୁ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।